ଖୁବ୍ ଶୀଘ୍ର ବଢ଼ିବ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା, ବିଭିନ୍ନ ଭତ୍ତା ଅର୍ଥକୁ ମଧ୍ୟ ବୃଦ୍ଧି କରାଯିବ। ନବରଙ୍ଗପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏନେଇ ଖୁସି ଖବର ଦେବେ ବୋଲି ଘୋଷଣା କରିଛନ୍ତି 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦିନିକିଆ ଗସ୍ତରେ ଯାଇ ନବରଙ୍ଗପୁର ଜିଲ୍ଲାର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଗତ ମାର୍ଚ୍ଚ 17 ଏବଂ 18 ତାରିଖରେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ 5T ଅଧ୍ୟକ୍ଷ। 9 ମାସ ମଧ୍ୟରେ ଜିଲ୍ଲାକୁ 450 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ 200 କୋଟି ଟଙ୍କା ମଞ୍ଜୁର ହୋଇଛି। ତେନ୍ତୁଳିଖୁଣ୍ଟି, କୋଷାଗୁମୁଡ଼ା, ଜାଡ଼ିଗା, ରାଇଘରରେ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେଠାରେ ଚଳିତ ବର୍ଷରୁ ନାମଲେଖା ହେବ। ସେହିପରି ଗ୍ରାମାଞ୍ଚଳର ସମସ୍ତ ବ୍ୟକ୍ତି ଯେଭଳି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତେ ବିଏସ୍କେୱାଇ ନବୀନ କାର୍ଡରେ ଆବେଦନ କରିବାକୁ କହିଛନ୍ତି। ମକା ଚାଷୀଙ୍କୁ ସହଯୋଗ କରିବାକୁ ମକା ମିଶନ ଆରମ୍ଭ କରାଯାଇଥିବା ସେ କହିଛନ୍ତି।
ଭତ୍ତା ବଢ଼ାଇବା, କଳାକାର ଭତ୍ତା ବଢ଼ାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଏମବିକେ, ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡି ଦିଦି ସମସ୍ତଙ୍କର, କିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ ଯୋଉ ବି ଦେବାର ଅଛି, ଆହୁରି ପରିମାଣଟାକୁ ବଢାନ୍ତୁ, ବଢାଇକି ଆମ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ତାଙ୍କ ରୋଜଗାରରେ ଆହୁରି ସହଯୋଗ କରନ୍ତୁ।